ଗଙ୍ଗାନଗର ଗାଁରେ ପ୍ରିନ୍ସ ନାମକ ଗୋଟେ ପୁଅ ତାର ମାଆକୁ ସକାଳୁ ସକାଳୁ ଡାକୁଥାଏ, ମା, ମା, ତୁ କେଉଁଠି ଅଛୁ? ଶୀଘ୍ର ଆସେ। ତାପରେ ତାର ମା ଉତ୍ତର ଦିଏ, ଆରେ ରହ, ଟିକେ ପରେ ଯାଉଛି। ତାପରେ ତାର ମା ସେଠାକୁ ଆସେ ଆଉ ପ୍ରିନ୍ସକୁ କହେ, ଆରେ କ'ଣ ହେଲା, ତୁ ଏତେ ଖୁସିରେ ମୋତେ କ'ଣ ପାଇଁ ଡାକୁଥିଲୁ? ତାପରେ ପ୍ରିନ୍ସ, ଏଇ ଦେଖ ମୋ ହାତରେ କ'ଣ ଅଛି। ଏଇଟା ହେଉଛି ଫଟୋଗ୍ରାଫି କମ୍ପିଟିସନର ଟିକେଟ୍, ଯେଉଁଥିରେ ମୁଁ ଭାଗ ନେଇଛି। ଏଇଥିରେ ଯିଏ ପ୍ରଥମ ହେବ ନା, ତାକୁ 5 ଲକ୍ଷ ଟଙ୍କାର ପୁରସ୍କାର ମିଳିବ। ଆଉ ସେଥିପାଇଁ ମୋତେ ଗୋଟେ ନୂଆ କ୍ୟାମେରା ଦରକାର। ସେତିକି କହିବାରୁ ତାର ମା ଶୀଘ୍ର ଭିତରକୁ ଯାଇ ତା ପାଇଁ ଯୋଗାଡ଼ି ରଖିଥିବା କିଛି ପଇସା ନେଇକି ଆସେ ଓ ପ୍ରିନ୍ସକୁ ଦେଖାଏ। ତାପରେ ପ୍ରିନ୍ସ ତାର ମାଆକୁ କହେ, ମା, ଏତେ ପଇସା, ଏତେ ପଇସା ତୁ କେଉଁଠୁ ଆଣିଲୁ? ତାପରେ ତାର ମା ପ୍ରିନ୍ସକୁ କହେ, ହୁଏତ ମୁଁ ଏତେ ସାରା ଟଙ୍କା ତୋ ପାଇଁ ଯୋଗାଡ଼ିକି ରଖିଥିଲି। ସେତିକି କହିବାରୁ ପ୍ରିନ୍ସର ଆଖିରୁ ଲୁହ ଆସିଯାଏ ଓ ସେ ଯାଇ ତାର ମାଆକୁ ଭିଡ଼ି ପକାଏ। ପ୍ରିନ୍ସ ଛୋଟବେଳୁ ତାର ଫଟୋଗ୍ରାଫିରେ ବହୁତ ମନ ଥିଲା ଓ ସେଥିପାଇଁ ସେ ସେହି କମ୍ପିଟିସନରେ ଭାଗ ନେଇଯାଇଥିଲା। ତାପର ଦିନ ପ୍ରିନ୍ସର ମା ପ୍ରିନ୍ସକୁ ଦହି ଚିନି ଦେଉଥାଏ। ସେତିକି ବେଳେ ପ୍ରିନ୍ସ କହେ, ଆରେ ମା, ୟାକୁ ମୁଁ କେମିତି ଭୁଲିଯିବି? ଏଇଟା ପରା ମୋତେ ଛୋଟବେଳୁ ବହୁତ ସାହାଯ୍ୟ କରିଛି। ମୁଁ ଯେତେ ବି ଯୁଆଡ଼େ ଯାଇଛି, ତୁମର ଏଇ ଦହି ଚିନି ମୋତେ ଫୁଲ୍ ସାହାଯ୍ୟ କରିଛି। ସେତିକି କହି ପ୍ରିନ୍ସ ଦହି ଚିନି ଖାଇ ସେ ବସଷ୍ଟାଣ୍ଡକୁ ବାହାରି ଯାସେ। ବସଷ୍ଟାଣ୍ଡ ପହଞ୍ଚିଲା ବେଳେ ପଛରୁ ତାକୁ ଆବାଜ ଆସେ, ଭାଇ, ପ୍ରିନ୍ସ ଭାଇ, ଆରେ ପ୍ରିନ୍ସ ଭାଇ। ସେତିକି କହିବାରୁ ପ୍ରିନ୍ସ ପଛକୁ ବୁଲି ଦେଖେ, ସେଠାକୁ ରବି ଆସିଥାଏ ଓ ରବିକୁ କାନ୍ଦୁଥିବାର ଦେଖି ପ୍ରିନ୍ସ ପଚାରେ, ଆରେ ରବି, ତୋର କ'ଣ ହେଇଛି? ତାପରେ ରବି ତାକୁ କାନ୍ଦି କାନ୍ଦି କହେ, ଆରେ ପ୍ରିନ୍ସ ଭାଇ, ବାପାକୁ ହାର୍ଟ ଆଟାକ୍ ଆସିଯାଇଛି ଭାଇ, ସେଥିପାଇଁ ଆମକୁ ଶୀଘ୍ର ମେଡ଼ିକାଲ ନେବାକୁ ପଡ଼ିବ। ମୁଁ ତୁମର ଘରକୁ ଯାଇଥିଲି, ତାପରେ ମାଉସୀ ମୋତେ କହିଲେ ସେ ଫଟୋଗ୍ରାଫି କମ୍ପିଟିସନ୍ ପାଇଁ ବାହାରକୁ ଯାଉଛି, ସେଥିପାଇଁ ମୁଁ ଶୀଘ୍ର ବସଷ୍ଟାଣ୍ଡ ଚାଲି ଆସିଲି। ତାପରେ ପ୍ରିନ୍ସ କିଛି ନ ଭାବି ସୁଝି ସାଙ୍ଗେ ସାଙ୍ଗେ ରବିଙ୍କୁ କହେ, ଆରେ ଚାଲ, ଶୀଘ୍ର ତୋ ଘରକୁ ଚାଲ। ତାପରେ ସେମାନେ ଘରକୁ ଆସନ୍ତି ଓ ତାର ବାପାକୁ ମେଡ଼ିକାଲକୁ ନେଇଯାଆନ୍ତି। ମେଡ଼ିକାଲ ନେଲା ପରେ ଡକ୍ଟର ସେମାନଙ୍କୁ କହେ, ଆରେ ଦେଖ, ତୁମ ବାପାର ଦେହ ବର୍ତ୍ତମାନ ବହୁତ ଖରାପ, ସେଥିପାଇଁ ଆମକୁ ଅପରେସନ୍ କରିବାକୁ ପଡ଼ିବ। ଯଦି ଅପରେସନ୍ ଠିକ୍ ସମୟରେ ନ ହୁଏ, ତାହେଲେ ତାଙ୍କର ଦେହାନ୍ତ ହେଇପାରେ। ସେତିକି କହିବାରୁ ରବି ଜୋରରେ କାନ୍ଦିବାକୁ ଲାଗେ ଓ ଡକ୍ଟର ଜଣକ ତାକୁ କହନ୍ତି, ସେଥିପାଇଁ ତୁମକୁ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତାପରେ ରବି ଆଉ ଟିକେ କାନ୍ଦି କାନ୍ଦି ପ୍ରିନ୍ସକୁ କହେ, ପ୍ରିନ୍ସ ଭାଇ, ଏତେ ଟଙ୍କା ତ ମୋ ପାଖରେ ନାହିଁ, ଆମେ କ'ଣ କରିବା? ତାପରେ ପ୍ରିନ୍ସ ତାକୁ କହେ, ତୁ ଚିନ୍ତା କରିବା ଛାଡ଼ିଦେ, ମୁଁ ଅଛି ପରା। ତାପରେ ସେ ରବିକୁ କହେ, ତୋ ପାଖରେ କେତେ ଟଙ୍କା ଅଛି କି? ତାପରେ ରବି ତାକୁ କହେ, ମୋ ପାଖରେ ଯେମିତି ସେମିତି କରିକି 50,000 ଟଙ୍କା ଯୋଗାଡ଼ ହେଇଯାଇପାରିବ। ତାପରେ ପ୍ରିନ୍ସ ତାକୁ କହେ, ହଉ, କିଛି ଚିନ୍ତା କରନି, ମୁଁ ଆରତିକ ଯୋଗାଡ଼ କରିଦେବି। ତାପରେ ପ୍ରିନ୍ସ ସେ କିଛି ଦିନ ତଳେ ଘିନିଥିବା ନୂଆ କ୍ୟାମେରାଟି ଯାଇକି ବିକିଦିଏ ଓ ଏତିକିରେ ତାର ବାପାର ଅପରେସନ୍ ଷ୍ଟାର୍ଟ ହେଇଯାଏ ଓ ତାର ବାପା ବହୁତ ଭଲ ହେଇଯାଆନ୍ତି। ପ୍ରିନ୍ସ ଏସବୁରେ ବହୁତ ଦୁଃଖୀ ଥାଏ, କାହିଁକି ନା ପ୍ରିନ୍ସର ବାପା ଯେବେ ମରିଯାଇଥିଲେ, ରବିର ବାପା ହିଁ ତାର ପରିବାରକୁ ଚଳେଇଥିଲେ। ସେଥିପାଇଁ ପ୍ରିନ୍ସ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ନେଲା ନାହିଁ। ଏସବୁରେ ମନ ଦୁଃଖରେ ପ୍ରିନ୍ସ ଘରକୁ ଫେରିଆସେ ଓ ତାର ମାଆକୁ ସବୁ ସତ କଥା ଜଣାଇଦିଏ। ତା ପରଦିନ ପ୍ରିନ୍ସ ତାଙ୍କ ଗାଁରେ ଥିବା ଗଙ୍ଗା ନଦୀ ପାଖରେ ଯାଇକି ସେ ବସିକି କାନ୍ଦି କାନ୍ଦି ଭଗବାନଙ୍କୁ କହୁଥାଏ, ଭଗବାନ, ତମେ ତ ସମସ୍ତଙ୍କର ଦୁଃଖ କଥା ବୁଝ, ହେଲେ ତୁମେ ମୋ ସହିତ କ'ଣ ପାଇଁ ଏମିତି କଲ? ମୁଁ କ'ଣ କରିଥିଲି? ତାପରେ କିଛି ସମୟ ପରେ ସେଠାକୁ ଗୋଟେ ବହୁତ ଚମତ୍କାର ରଶ୍ମି ଦେଖାଯାଏ ଓ ସେ ରଶ୍ମି ଜଣକ ପ୍ରିନ୍ସକୁ କହେ, ପ୍ରିନ୍ସ, ତୋର କାମ ଦେଖିକି ମୁଁ ଆଉ ରହିପାରିଲି ନାହିଁ, ସେଥିପାଇଁ ତୋତେ ମୁଁ କିଛି ଉପହାର ଦେବା ପାଇଁ ଆସିଛି। ତୋର ହାତ ଆଗକୁ କର। ତାପରେ ପ୍ରିନ୍ସ ତାର ହାତ ଆଗକୁ ବଢ଼ାଏ। ସେଠାକୁ ଗୋଟାଏ ଯାଦୁଇ କ୍ୟାମେରା ଆସି ତା ହାତରେ ରହିଯାଏ ଓ ପ୍ରିନ୍ସ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ତାପରେ ସେ ରଶ୍ମି ଜଣକ ପ୍ରିନ୍ସକୁ କହେ, ପ୍ରିନ୍ସ, ଏଇଟା ହେଉଛି ଯାଦୁଇ କ୍ୟାମେରା। ଏଇଟା ଗୋଟିଏ ଏମିତି ସେମିତି କ୍ୟାମେରା ନୁହେଁ। ଏଟାକୁ ଯଦି ତୁ ଠିକ୍ କାମରେ ବ୍ୟବହାର କରିବୁ, ତାହେଲେ ତୁ ବହୁତ ଆଗକୁ ଯାଇପାରିବୁ। ସେତିକି କହିବାରୁ ସେ ରଶ୍ମି ଜଣକ ସେଇଠାରୁ ଉଭାନ ହେଇଯାଆନ୍ତି ଓ ପ୍ରିନ୍ସ ମଧ୍ୟ ତାକୁ କିଛି କହିପାରେ ନାହିଁ। ସେ କ୍ୟାମେରା ଧରିକି ଘରକୁ ଆସେ। ଘରକୁ ଆସିଲା ପରେ ସେ ଝରକାରୁ ଗୋଟିଏ ବହୁତ ସୁନ୍ଦର ଫୁଲ ଗଛଟିକୁ ଦେଖେ ଓ ତାକୁ ଦେଖି ସେ ମନ କରେ ସେଟାକୁ ସେ ଫଟୋରେ ଉଠାଇବା ପାଇଁ ଓ ସେ ସେଇଆ ହିଁ କରେ। କିଛି ସମୟ ପରେ ପ୍ରିନ୍ସ ଦେଖେ କି ତାର ଘରେ ଗୋଟିଏ ଫୁଲ ଅଛି। ତାପରେ ସେ ତାର ମାଆକୁ ଡାକି କହେ, ମା, ଏଇ ଫୁଲଟିକୁ ଏଠାକୁ କିଏ ଆଣିଛି? ତାର ମା କହେ, ନା ତ, ମୁଁ ଆଣିନି। ତାପରେ ପ୍ରିନ୍ସ ସେ ଫୁଲଟିକୁ ଭଲ ଭାବରେ ଦେଖେ ଓ ତାର ମନେ ପଡ଼ିଯାଏ କି ସେଇଟା ହେଉଛି ସେଇ ଫୁଲ ଯେଉଁଟା ସେ ଫଟୋରେ ଘିଚିଥିଲା। ତାପରେ ପ୍ରିନ୍ସ ସେଠାରୁ ଦୌଡ଼ି ବାହାରକୁ ଚାଲି ଆସେ। ତାର ମା ତାକୁ ଯେତେ ଡାକିଲେ ବି ସେ ଶୁଣେ ନାହିଁ। ସେ ବାହାରକୁ ଆସି ରାସ୍ତାରେ ଗୋଟେ ବହୁତ ସୁନ୍ଦର କୁକୁର ଛୁଆଟିକୁ ଦେଖେ ଓ ସେ ତାକୁ ଫଟୋ ଘିଚି ତାର ଘରକୁ ନେଇ ଆସେ। ତାପରେ କିଛି ସମୟ ପରେ ପୁଣି ଦେଖେ କି ସେଇ କୁକୁର ଯେଉଁଟାକୁ ସେ ଫଟୋରେ ଘିଚିଥିଲା ସେଟା ତାର ଘରେ ଅଛି। ତାପରେ ସେ ପୁଣି ତାର ମାଆକୁ କହେ, ମା, ଏଟାକୁ ଏଇଠିକୁ କିଏ ଆଣିଲା? ତାପରେ ତାର ମା କହେ, ଆରେ ଇଏ ବୋଧେ ଭୁଲରେ ପଳେଇ ଆସିଛି, ରହ ମୁଁ ତାକୁ ଯାଇକି ବାହାର ଗଳିରେ ନେଇକି ଛାଡ଼ିକି ଆସୁଛି। ତାପରେ ପ୍ରିନ୍ସ ବୁଝିଯାଏ କି ଏଇଟା ହେଉଛି ସେ ଯାଦୁଇ କ୍ୟାମେରାର କମାଲ। ତାପରେ ତାର ମାଆକୁ କହେ, ମା, ଏଇଟା ମନେ ମନେ କି ଭୁଲରେ ଏଠାକୁ ଆସିନାହିଁ, ଏଇଟା ହେଉଛି ସେ ଯାଦୁଇ କ୍ୟାମେରାର କମାଲ। ତାପରେ ତାର ମାଆକୁ ସେ ସବୁ ସତ କଥା କହିଦିଏ। ସେ ଯାଇକି କ୍ୟାମେରାରେ ଦେଖେ କି ସେ ଯେଉଁଗୁଡ଼ାକ ଫଟୋରେ ଘିଚିଛି ତାହା ସତ ସତିକା ହେଇ ତାର ଘରକୁ ଆସିଛି। ସେତିକି ବେଳେ ସେ ରଶ୍ମିର କଥା ତାକୁ ମନେ ପଡ଼ିଯାଏ। ସେ ରଶ୍ମି ଜଣକ ତାକୁ କହିଥାଏ କି ଏଇଟା ଗୋଟିଏ ଯାଦୁଇ କ୍ୟାମେରା, ଏଇଟା ଏମିତି ସେମିତି କ୍ୟାମେରା ନୁହେଁ, ଯେଉଁଟାକୁ ତୁ ଭଲ ଭାବରେ ପ୍ରୟୋଗ କରିବୁ ତାହେଲେ ତୁ ବହୁତ ଆଗକୁ ଯିବୁ। ତାପରେ ସେ ଗୋଟେ ଛୋଟ ପିଲାକୁ ଦେଖେ ଯେଉଁଟା ସେ ଖାଲି ପାଦରେ ବୁଲୁଥାଏ ଓ ସେ ବହୁତ ଗରିବ ଥାଏ। ତାକୁ ଯାଇକି ପଚାରେ, ଆରେ ପୁଅ, ତୋର କ'ଣ ଜୋତା ନାହିଁ? ତାପରେ ତାଙ୍କୁ ସେ ପୁଅ ଜଣକ କହେ, ନାହିଁ, ମୋର ଜୋତା ନାହିଁ। ହଉ ଠିକ୍ ଅଛି, ତୁ ମୋ ସହିତ ଆସେ, ମୁଁ ତୋତେ ଜୋତା ଦେବି। ତାପରେ ସେ ତାକୁ ଜୋତା ସୋରୁମକୁ ନେଇଯାଏ ଓ ଜୋତା ସୋରୁମକୁ ନେଇ ତାକୁ କହେ, ଦେଖ ତୋତେ କେଉଁ ଜୋତାଟା ବହୁତ ପସନ୍ଦ ଲାଗୁଛି। ସେ ପୁଅ ଜଣକ ତାକୁ ବହୁତ ସୁନ୍ଦର ଓ ଦାମୀର ଜୋତା ଦେଖାଏ। ତାପରେ ସେ ତାକୁ ଫଟୋରେ ଘିଚିଦିଏ ଓ ତାକୁ ନେଇକି ସତ ସତିକା ଜୋତା ଦେଇଦିଏ। ସେ ପୁଅଟି ଖୁସି ହେଇ ଜୋତାକୁ ମାଡ଼ି ଘରକୁ ଡେଇଁ ଡେଇଁ ପଳାଇ ଆସେ। ସେଇଦିନଠାରୁ ପ୍ରିନ୍ସ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗେ ଓ ତାର ଗାଁରେ ତାକୁ ସମସ୍ତେ ବହୁତ ଭଲ ବୋଲି କହୁଥାନ୍ତି। ପ୍ରିନ୍ସ ବହୁତ ଖୁସିରେ ଥାଏ ଓ ସେ ଦିନେ ରାସ୍ତାରେ ଗଲାବେଳେ ଦେଖେ ଗୋଟେ ସୁନାର ଗହଣା ଦୋକାନ ଉପରେ ତାର ନଜର ପଡ଼େ। ସେ ସେ ସୁନାର ଗହଣାକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଓ ସେ ମନେ ମନେ ଭାବେ, ଆରେ ସତରେ କ'ଣ ଏତେ ସୁନ୍ଦର ଗହଣା ଅଛି? ମୁଁ ତ ଆଜି ଯାଏ କେବେ ଦେଖିନଥିଲି। ଯଦି ମୁଁ ଏହାକୁ ଫଟୋ ଘିଚିବି ତାହେଲେ କ'ଣ ସେ ସତ ସତିକା ମୋ ପାଖକୁ ଚାଲି ଆସିବ? ହଁ, ଏଇଆ ତ ହେଇପାରିବ, କିନ୍ତୁ କ'ଣ ଏମିତି କରିବା ଠିକ୍ ହେବ? ତାପରେ ସେ କିଛି ନ ଭାବି ସେ ସୁନାର ଗହଣାକୁ ଫଟୋ ଘିଚି ନିଏ ଓ ଘରକୁ ଆସିଲା ପରେ ଦେଖେ କି ସେଇଟା ସତ ସତିକା ତାର ପାଖକୁ ଚାଲି ଆସିଛି। ସେ ବିଳମ୍ବ ନକରି ସେ ସୁନାର ଗହଣାକୁ ନେଇ ସହରକୁ ବିକିବା ପାଇଁ ଚାଲିଯାଏ ଓ ଘରକୁ ଫେରିଲା ବେଳେ ହାତରେ ବହୁତ ସାରା ଟଙ୍କା ନେଇକି ଫେରୁଥାଏ। ସେତିକି ବେଳେ ତାର ଘରେ ପୋଲିସ ଥାଏ ଓ ସେ ତାର ପୋଲିସକୁ ଦେଖି ତାର ମାଆଙ୍କୁ କହେ, ମା, ପୋଲିସ ଅଙ୍କଲ ଏଠି କ'ଣ କରୁଛନ୍ତି? ତାପରେ ସେ ପୋଲିସ ଜଣକ କହେ, ଆରେ ତୋତେ ଆମେ ଦେଖିଦେଇଛୁ ସେ ସୁନାର ଗହଣାକୁ ଫଟୋ ଘିଚିଲା ବେଳେ, ଆଉ ତୁ ହିଁ ସେଇ ସୁନାର ଗହଣାକୁ ଚୋରେଇଛୁ ବୋଲି ଆମ ପାଖରେ ଅଭିଯୋଗ ଆସିଛି। ତାପରେ ପ୍ରିନ୍ସ ପାଖରେ ଏତେ ସାରା ଟଙ୍କା ଦେଖି ପୋଲିସ ସତକୁ ସତ ଭାବିନିଏ ଓ ପ୍ରିନ୍ସକୁ ଜେଲକୁ ଆଣି ପକାନ୍ତି। ତାପରେ ପ୍ରିନ୍ସ ଜେଲକୁ ଚାଲି ଆସେ। ଜେଲକୁ ଆସି ପ୍ରିନ୍ସ ତାର ଭୁଲ ବୁଝିପାରେ ଓ ବହୁତ କାନ୍ଦିବାକୁ ଲାଗେ। ତାପରେ ସେ ରଶ୍ମିକୁ ଡାକିବାକୁ ଚେଷ୍ଟା କରେ। ସେ ରଶ୍ମି ସତକୁ ସତ ଆସି ତାକୁ କହେ, ଆରେ ମୁଁ ତୋତେ ବହୁତ ଭଲ ପିଲା ଭାବି ସେ କ୍ୟାମେରାଟି ଦେଇଥିଲି, ତୁ ତାର ଭୁଲ ପ୍ରୟୋଗ କଲୁ, ସେଥିପାଇଁ ତୁ ଆଜି ଏହା ଭୋଗୁଛୁ। ତାପରେ ପ୍ରିନ୍ସ ତାକୁ କହେ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବି ନାହିଁ, ମୋର କିଛି ଲୋଭ ବଢ଼ିଯାଇଥିଲା, ସେଥିପାଇଁ ମୁଁ ଏମିତି କଲି, ମୋତେ କ୍ଷମା କରିଦିଅ। ତାପରେ ସେ ରଶ୍ମି ଜଣକ କହେ, ହଉ ଠିକ୍ ଅଛି, ତୋତେ ମୁଁ କ୍ଷମା କରିଦେଉଛି। ତାପରେ ପ୍ରିନ୍ସ ବହୁତ ଖୁସି ହେଇଯାଏ। କିଛି ସମୟ ପରେ ସେଠାକୁ ପୋଲିସ ଆସେ ଓ ପ୍ରିନ୍ସକୁ କହେ, ଆରେ ପ୍ରିନ୍ସ, ତୁ ଏବେ ନିର୍ଦ୍ଦୋଷ, ପ୍ରକୃତ ଚୋର କିଏ ଆମେ ଜାଣିସାରିଛୁ, ସେହା ସିସିଟିଭିରେ ଆମେ ଦେଖିସାରିଛୁ, ତୁ ଏବେ ଘରକୁ ଯାଇପାରୁ। ପ୍ରିନ୍ସ ବହୁତ ଖୁସି ହେଇଯାଏ, ଆସିକି ତାର ମାଆକୁ କୁଣ୍ଢେଇ ପକାଏ ଓ ତାର ମାଆକୁ ସବୁ ସତ କଥା କହି ତାର ଭୁଲକୁ ସେ ମାନିନିଏ। ତାପରେ ସେ ଜାଣିପାରେ କି କୌଣସି ବି ଯାଦୁ ତାର ପରିଶ୍ରମ ଠାରୁ ବଡ଼ ନୁହେଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।